ଏମିତି ଭୂମିକା ମ୍ୟାଡାମଙ୍କ ଭଳି ସବୁ କିଛି ସଲ୍ଭ କରିବାର ଅଛି।
କଣ କହିବେ?
ବହୁତ ବହୁତ ମାନେ ଏଇଥିପାଇଁ ଖୁସି ଲାଗୁଛି କି ଏଇଟା ହଉଛି ଏଇ ଜେନେରେସନର ମୁଭି, ଏଇ ଜେନେରେସନ ଆକ୍ଚୁଆଲି କଣ ଚାଲିଛି ସେଇ ରିଲେଟେଡ ମୁଭି ଅଛି, ସେଥିପାଇଁ ବହୁତ ହି ମସ୍ତ ଲାଗିଲା।
ତ ଦୂରରେ ଅଛନ୍ତି ନା ପାଖରେ ରହୁଛନ୍ତି?
ଦୂରରେ ରହୁଛି।
ଏଇ ଡ୍ରଗ୍ସ ଫ୍ରଗ୍ସ କେସରେ ଝିଅମାନେ ପଡିଛନ୍ତି, ଆପଣ କେବେ ପଡିଲେଣି ନା ପଡିନାହାନ୍ତି?
ଅବଭିୟସ ନାଇଁ, ଏଇଥିପାଇଁ ପଡିନି କି ମତେ ଲାଗେ କି ଆକ୍ଚୁଆଲି ଯୋଉଟା ବାପା ମାମା ଏତେ ଦୂରରୁ ପଠଉଛନ୍ତି, ସେଇ ଇମୋସନର ଭ୍ୟାଲୁ ରଖିବା ଦରକାର।
ଯୋଉ ହଁ ଏମିତି।
ସେଇ ଇମୋସନର ଭ୍ୟାଲୁଟା ସିରିୟସଲି ରଖିବା ଦରକାର ଆମକୁ, କି ପାଇଁ ନା ଆମେ ହଉଛୁ ନେକ୍ସଟ ଜେନେରେସନର ପିଢି।
କଣ ଶିଖିଲେ ଏ ଫିଲ୍ମରୁ?
ଏଇ ଜେନେରେସନରେ ଯାହା ହଉଛି ପ୍ଲିଜ ଇଗ୍ନୋର କରନ୍ତୁ, କି ପାଇଁ ନା ବାପା ମାମାଙ୍କର ବହୁତ କିଛି ପ୍ରୋବ୍ଲେମ ହୁଏ, ଯୋଉଟା କି ଜାଣିଛନ୍ତି ବାପା ମାମାଙ୍କର କଣ ହବ କଣ ନାହିଁ। ସେମାନେ ବହୁତ।
ଝିଅମାନେ ଭାରି ସେନ୍ସିଟିଭ ନା? ମାନେ ସେଇଥିପାଇଁ ବୋଧେ ଚକ୍ରାନ୍ତରେ ଫସିଯାଆନ୍ତି।
ଅବଭିୟସଲି ଫସନ୍ତି, ବଟ୍ ଏଇଟାକୁ ବହୁତ ଦେଖିକି ଚଳିବାର ଅଛି ବାହାରକୁ ଆସିକି।
ଯୋଉମାନେ ଦେଖିନାହାନ୍ତି, ଚକ୍ରାନ୍ତରେ ପଡି ଯାଇଛନ୍ତି, ସେମାନଙ୍କୁ କଣ କହିବେ?
ତ ସେମାନଙ୍କୁ ବୁଝିବାର ଅଛି, ସେମାନଙ୍କୁ ବାପା ମାଙ୍କ କଥା ଭାବିବାର ଅଛି, ଯଦି ବି କିଛି ଅଛି।